ନିର୍ବାଚନ ଆସିଲା, ଆକ୍ଟିଭ ହେଲେ ତଦନ୍ତକାରୀ ସଂସ୍ଥା। ଜେଲରେ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ରିମାଣ୍ଡରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଓଡ଼ିଶାରେ ବି ହେଉଛି କମ୍ପନ। ସିବିଆଇ ଖୋଲୁଛି ଚିଟ୍ଫଣ୍ଡ ଓ ବ୍ଲାକ୍ ରୋଜ୍ ଫାଇଲ୍। ଧୂଳିଝଡ଼ା ହୋଇଛି ଭର୍ତ୍ତୃହରିଙ୍କ 13 ବର୍ଷର ପୁରୁଣା ଫାଇଲରୁ। ସଜ୍ଜା ମାପ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀପ ରାୟ। ନେତାଙ୍କ ନାମରେ ଥିଲା ସଙ୍ଗୀନ ଅଭିଯୋଗ, ହେଲେ ପାୱାର କରିଡର ଚାପରେ ଚେପା ହୋଇଯାଇଥିଲେ ତଦନ୍ତକାରୀ ସଂସ୍ଥା। ଏବେ ମୁଣ୍ଡ ଉପରେ ନିର୍ବାଚନ, ସେଥିପାଇଁ ନେତାଙ୍କୁ ଅଭିସନ୍ଧି ଭାବେ ତନାଘନା କରୁଛି ତଦନ୍ତକାରୀ ସଂସ୍ଥା। ସେଥିପାଇଁ ତ ଏବେ ଜେଲରେ ଅଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଆଉ ପୁରୁଣା ମଦ ଦୁର୍ନୀତିରେ ଏବେ ଇଡି ରିମାଣ୍ଡରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ପୁରୁଣା ଚିଟ୍ଫଣ୍ଡ ଓ ବ୍ଲାକ୍ ରୋଜ୍ ଫାଇଲ୍ ଖୋଲୁଛି ସିବିଆଇ। ସାଂସଦ ଭର୍ତ୍ତୃହରିଙ୍କ ନାମରେ ଥିବା 13 ବର୍ଷର ପୁରୁଣା ଫାଇଲରୁ ମଧ୍ୟ ଧୂଳି ଝାଡ଼ିଛି ରାଜ୍ୟ ତଦନ୍ତକାରୀ ସଂସ୍ଥା। ସେପଟେ ନିର୍ବାଚନ ଲଢ଼ିବାକୁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ। କୋଇଲା ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିବାକୁ ସେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟ ମଧ୍ୟ ଏ ମାମଲାରେ ସିବିଆଇକୁ ନୋଟିସ୍ ଜାରି କରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକପ୍ରତିନିଧି ଆଇନର ଧାରା 8 ଅନ୍ତର୍ଗତ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବାରୁ ସେ ଲୋକସଭା ଓ ବିଧାନସଭା ନିର୍ବାଚନରେ ଲଢ଼ିପାରିବେ ନାହିଁ କିମ୍ବା ରାଜ୍ୟସଭାକୁ ମନୋନୀତ ହୋଇପାରିବେ ନାହିଁ। ତଦନ୍ତକାରୀ ସଂସ୍ଥା ଦୁର୍ନୀତିର ତଦନ୍ତ କରିବେ, ଏଥିରେ କୌଣସି ଦମ୍ଭତ୍ୱ ନାହିଁ। କିନ୍ତୁ ନିର୍ବାଚନ ସମୟରେ ସରକାରଙ୍କ ଅଲିଖିତ ନିର୍ଦ୍ଦେଶରେ ବିପକ୍ଷଙ୍କୁ ଟାର୍ଗେଟ କରିବା କେତେ ଯୁକ୍ତିଯୁକ୍ତ? ତେବେ କ'ଣ ଏସବୁ କରି ନିଜର ବିଶ୍ୱସନୀୟତାକୁ ହରାଉନାହିଁ କି ସମସ୍ତ ତଦନ୍ତକାରୀ ସଂସ୍ଥା? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।